ଖୋର୍ଦ୍ଧା ଜିଲ୍ଲାର ଅନେକ ପଞ୍ଚାୟତ ଏବେ ବନ୍ୟା ଜଳ ପରେ ଘେରି ରହିଛି। ଗତକାଲି ରାତିରୁ ନରଣଗଡ଼, ବ୍ରଜମୋହନପୁର, ଓବରସିଂ ଭଳି ପଞ୍ଚାୟତରେ ଅନେକ ଗାଁ ଓ ଚାଷ ଜମିରେ ଜମି ରହିଛି ବନ୍ୟା ଜଳ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ବାହାରେ ସବୁଠି 4 ଫୁଟର ପାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ହେଉଛି ଖୋର୍ଦ୍ଧା ବ୍ଲକର ନରଣଗଡ଼ ପଞ୍ଚାୟତ ଓରମି ଗାଁ। ପୂର୍ବରୁ ଆମେ ମାନପୁର ଦେଖୁଥିଲୁ ଏବଂ ତା ପାଖାପାଖି ଜମିବାଡ଼ି ମଧ୍ୟ ଦେଖୁଥିଲୁ, ଯାହା ଉପରେ ପ୍ରାୟ 3ରୁ 4 ଫୁଟର ପାଣି ଚାଲିଛି। ଏ ଗାଁରେ ମଧ୍ୟ ପାଣି କିଛି ମାତ୍ରାରେ କାଲି କମିଥିଲା, କିନ୍ତୁ ଆଜି ପୁଣି ଆଣ୍ଠୁଏ ପାଣି ଏଠି ହେଲାଣି। ପାଣି ଯେଉଁ ଷ୍ଟାଣ୍ଡ ରହିଛି ସେଠି ଆପଣ ମଧ୍ୟ ଦେଖୁଥିବେ, ସେଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି। ତେଣୁ ପାଣି ଟୋପାଏ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ରନ୍ଧାବଢ଼ା କଥା ଛାଡ଼ନ୍ତୁ, କାରଣ ଚାଳ ଚୁଲି ସବୁ ଏକ ହେଇଯାଇଛି, ପାଣି ଭିତରେ ସବୁକିଛି। ବାଦ ପଡ଼ିନି ଏଠୁ ମନ୍ଦିର ଏବଂ ଘରଦ୍ୱାର ମଧ୍ୟ। ତ ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କେତେ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଆପଣମାନେ ଅଛନ୍ତି ଆଉ ପାଣି କେତେବେଳଠୁ ବଢ଼ିଲାଣି, କ'ଣ କହିବେ?
କାଲି ସନ୍ଧ୍ୟାବେଳୁ ଆଜ୍ଞା ପାଣି ବଢ଼ି ଚାଲିଛି। ଆମେମାନେ ବହୁ ହଇରାଣ ହେଉଛୁ ଆଜ୍ଞା। ବାହାରକୁ ଝାଡ଼ା ପ୍ରସ୍ରାବ କରିବାକୁ ଯାଇ ଅସୁବିଧା ହେଉଛି। ଖାଇବା ପିଇବା ଆଜ୍ଞା ମାଇପି ବହୁ ଅସୁବିଧା ହେଉଛି। ଜାଳ ଫାଳ କିଛି ନାହିଁ, ସବୁ ଓଦା। ଏଇଠି ଚଳୁଛୁ କେମିତି କ'ଣ କରିବୁ?
ଆଚ୍ଛା, ଏବେ ଯେଉଁ ଅବସ୍ଥା ଅଛି, ଆଗରୁ କେତେ ଦିନ ହେଲାଣି ଗାଁ ଭିତରେ ପାଣି ପଶିଲାଣି? କାରଣ ଆଖପାଖ ଅଞ୍ଚଳ ତ ସବୁ ପାଣି ପଶି ଯାଇଥିଲା, ଏବେ ପାଣି କେମିତି ପଶିଲାଣି ଆଉ ଗାଁ ଭିତରେ କ'ଣ ଅବସ୍ଥା?
ସପ୍ତାହ ହେଲା ପାଣି ପଶିଲାଣି ଗାଁ ଇଏରେ। ସପ୍ତାହ ହେଲା ଲୋକ ଏମିତି ଯିବା ଆସିବା କରୁଛନ୍ତି, ଲୁଗା ଟେକିକି ଯିବା ଆସିବା କରୁଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଚାଲିଛି। ଆଉ ଲୋକ ତ ଗୋରୁ ଗାଈ ବି ଭାରି ହଇରାଣ, ଖାଇବା ପିଇବା ବିନା ଗୋରୁ ଗାଈ ହଇରାଣ ହୁଅନ୍ତି। ଗୋରୁ ଗାଈ ବି ଛାଡ଼ି ଦେଇନ୍ତି ସବୁ ବାହାରେ ନେଇକି ଛାଡ଼ିଲେ ସିଆଡ଼େ ନେଇକି। ଆଉ ଲୋକ ତ ଏମିତି ହଇରାଣରେ ଚଳୁଛନ୍ତି, ଦେଖୁଛନ୍ତି ଆପଣମାନେ। ଆମେ ଆଉ ଅଧିକା କ'ଣ କହିବୁ?
ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ରିଲିଫର ବ୍ୟବସ୍ଥା ହେଉ କିମ୍ବା ଯିବା ଆସିବା କରିବା ପାଇଁ କୌଣସି ଡଙ୍ଗାର ବ୍ୟବସ୍ଥା ହେଉ, ଏମିତି କିଛି କରିଛନ୍ତି କି?
ନାଇଁ, ସେମିତି କିଛି ବ୍ୟବସ୍ଥା କରିନାହାନ୍ତି। ନା ନାହିଁ, କିଛି ନାହିଁ। ଆମେ ବହୁତ ହଇରାଣ ହେଉଛୁ, ପାଣିରେ ଯାଉଛୁ, ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ଆଉ କ'ଣ କରିବୁ? କିଏ ବି ପ୍ରଶାସନ ବି କିଏ ଆସିବାର ନାହିଁ, କିଛି ନାହିଁ, କି କିଏ ଦେଖିବାର ନାହିଁ, କରୁଛନ୍ତି କିଛି ନାହିଁ। ଚାଷ ଜମି ତ ସବୁ ଗଲା, ଆଉ ଲୋକ ଖାଇବେ କ'ଣ, ବଞ୍ଚିବେ କ'ଣ? ଲାଷ୍ଟକୁ ହଇରାଣ ହେବେ। ଗାଈ ଗୋରୁ ବି ଖାଇବା ନାହିଁ, କିଛି ନାହିଁ, ଦୀପ ନାହିଁ। ଗାଈଙ୍କୁ ଆମେ ଛାଡ଼ୁଛୁ ସେଠି। ମେଡ଼ିସିନ ଫେଡ଼ିସିନ ଯାହା ହେଲେ ବି କ'ଣ ହେବ, ରୋଷେଇ କରିକି ଖାଇପାରୁନୁ, କିଛି କରିପାରୁନୁ।
ଆପଣଙ୍କ ଏ ଅଞ୍ଚଳରେ ସେମିତି ରାଜୁଆ ନଦୀର ପାଣି ଏତେ ଦଣ୍ଡ ଆପଣଙ୍କୁ ଦଉନି, କିନ୍ତୁ ବ୍ୟାରେଜର କଥା ସବୁଠି ଉଠୁଛି। ଏଇ ପାଣିଟା ଆପଣଙ୍କୁ
ଘେରବନ୍ଧ ନହେଲା ତାକୁ ସଦାବେଳେ ଏଇ ଅବସ୍ଥା ଭୋଗ କରିବାକୁ ପଡ଼ିବ।
ଆଚ୍ଛା, ଘେରବନ୍ଧ କୋଉଠି ହେବା ଦରକାର ଅଛି ଆଉ
ଶ୍ରଦ୍ଧାପୁର ସବଳଙ୍ଗ।
ଆଚ୍ଛା, କାହିଁକି ଏଇଟା ହେଇପାରୁନି?
ଏଗୁଡ଼ା ଇଏ ହଉଛି, ଆଗରୁ ପସନ ପାର୍ସନ ଅମଳରେ ଏସବୁ ହେଇଥିଲା, କିନ୍ତୁ ଏସବୁ ଷ୍ଟେ ଅର୍ଡର କରି ତାକୁ ବନ୍ଦ କରିଦେଇଛନ୍ତି।
ଆଚ୍ଛା, ଏ ଘେର ଆପଣମାନେ ବର୍ତ୍ତମାନ କ'ଣ ଦାବି କରିବେ ଏ ସମସ୍ୟାର ସମାଧାନ?
କେବଳ ଏଇ ତ ଦାବି, ଆମକୁ ତ ଖାଇବା ପାଇଁ ମିଳୁନି, ଯାହା କରିବେ କରିବେ, କିନ୍ତୁ ଘେର ବନ୍ଧଟା ଆଗେ କରନ୍ତୁ, ନହେଲେ ଏ ଅଞ୍ଚଳ ସଦାବେଳ ପାଇଁ ଏ ଅବସ୍ଥା ରହିବ।
କେମିତି ବର୍ତ୍ତମାନ ତମେ ଚଳୁଛ? କ'ଣ ସବୁ ସମସ୍ୟା ଯୋଉ ରହିଛି, ତମେ ତାକୁ ନେଇକରି କ'ଣ କହିବ, କ'ଣ ପ୍ରତିକ୍ରିୟା ଦେବ?
ବହୁତ ଅସୁବିଧା ହେଉଛି, କ'ଣ କରିବୁ, ବହୁତ ଅସୁବିଧା ହେଉଛି। ଯିବା ଆସିବା, ଝାଡ଼ା ପାସ୍ ଏଗୁଡ଼ା ବହୁତ ଯାଇ ହେଉନି।
ଖିଆ ପିଆ, ଘରେ ଖିଆ ପିଆଠୁ ଆରମ୍ଭ କରିକିରି ରହିବା ଏବଂ ସାପ ସୁପା ଏକୁ ନେଇକିରି ଆପଣମାନେ କେମିତି?
ବହୁତ ଅସୁବିଧା ହେଉଛି, କ'ଣ କରିବୁ? ଚୁଲିରେ ପାଣି ହେଇଛି, କ'ଣ କରିବୁ?
କ'ଣ କହିବେ, କ'ଣ କହିବେ? ନାଇଁ, ବର୍ତ୍ତମାନ ଯୋଉ ନାଇଁ ଔଷଧ ପତ୍ର, ମେଡିକାଲ ଟିମ୍ ଏମିତି କିଛି ସରକାରଙ୍କ ତରଫରୁ ଆସିଲାଣି? କାରଣ ଯୋଉ କଥା ଆପଣ ଆଚ୍ଛା,
ମେଡିସିନ ଫେଡିସିନ କିଛି ଆସିନି। ଆଉ ମେଡିସିନ ତ ଆସିନି, ଆଉ ଘରେ ଚୁଲି ଫୁଲି ସବୁ ବୁଡ଼ି ଯାଇଛି, ପାଣି ତ ପୁରା ବୁଡ଼ିଛି। ଯିବା ଆସିବା ତ ଆପଣ ଦେଖୁଛନ୍ତି କେତେ ହଇରାଣ। ଗୁହାଳ ଫୁହାଳ ସବୁ ବୁଡ଼ି ଯାଇଛି। ଗୋରୁ ଗାଈକି ଆମେ ନେଇକି ସିଆଡ଼େ ଢିପ ଜାଗାରେ ଛାଡ଼ିକି ଆଉଛୁ, ପାଳ ଆଣି ହେଉନି, ଗୋରୁଙ୍କୁ ଖାଇବାକୁ ଦେଇ ହେଉନି। ଆମେ ତ ନିଜେ ଖାଇପାରୁନୁ, ଆଉ ଚୁଲିରେ ପାଣି ହେଇଯାଇଛି ଆଉ।
ତ ଏଇ ଯୋଉ ସମସ୍ୟା ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଦେଖୁଥିଲେ, ଆମେ ଦେଖୁଥିଲେ ମଧ୍ୟ, କେବଳ ଏଠି ଲୋକମାନେ ଯେ ହଇରାଣରେ ଅଛନ୍ତି ସେ କଥା ନୁହେଁ, ଏଠି ମଧ୍ୟ ଭଗବାନ ମଧ୍ୟ ବୁଡ଼ି ଯାଇଛନ୍ତି ଏବଂ ମନ୍ଦିର ବୁଡ଼ି ଯାଇଛି, ମନ୍ଦିର ଭିତରେ ଥିବା ମୂର୍ତ୍ତି ବୁଡ଼ି ଯାଇଛି। ପାଣି ଆପଣ ଦେଖୁଥିବେ ବର୍ତ୍ତମାନ ମୋର ଅଣ୍ଟାରୁ ଅଣ୍ଟା ପାଖାପାଖି ପାଣି ହେଲାଣି, ଆଗକୁ ଯିବା ଆଉ ସମ୍ଭବ ନୁହେଁ, ପାଣି ମଧ୍ୟ ୟା ଭିତରକୁ ବଢ଼ୁଛି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ସମସ୍ତେ ନିବେଦନ କରୁଛନ୍ତି। ଆଶା କରିବା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏମାନେ ଯେଉଁ ଦାବିଟି ରଖିଛନ୍ତି, ନିର୍ଦ୍ଦିଷ୍ଟ ଗୋଟିଏ ଦାବି ଯେ ସବୁବେଳେ ବନ୍ୟା ଆସିଲେ ପାଣି ବଢ଼ିଲେ ସେମାନଙ୍କ ଘର ବୁଡ଼ୁଛି, ତେଣୁ ଏଥିରୁ ସେମାନଙ୍କୁ କେମିତି ରକ୍ଷା କରାଯାଇପାରିବ ଏବଂ ଏ ଅଞ୍ଚଳର ସ୍ଥାୟୀ ସମାଧାନ ଦିଗରେ କେମିତି ପ୍ରଶାସନ ଚେଷ୍ଟା କରିବ, ସେଥିପାଇଁ ସେମାନେ ଆକୁଳ ନିବେଦନ କରିଛନ୍ତି। ଖୋର୍ଦ୍ଧାର ଓରମିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।